7000 ନୁହଁ, 7 ଲକ୍ଷ ଟଙ୍କା ଦିଆହବ।
7 ଲକ୍ଷ ଟଙ୍କା ଦିଆହବ?
7 ଲକ୍ଷ ଟଙ୍କା ଦିଆହେଇଛି।
ମାଝି ବାବୁ, ଠିକ ଦେଖୁଛନ୍ତି ଆପଣ?
ହଁ, ଠିକ ଅଛି ସବୁ। ଦେଖନ୍ତୁ, ଆପଣ ବିଷୟ ଦେଖନ୍ତୁ। 4 ଲକ୍ଷ ଟଙ୍କା ଏଇଠି ସବୁବେଳେ 4 ଲକ୍ଷ 100 ଟଙ୍କା ପଳେଇଯାଇଛି। କେନ୍ଦା ବାବୁ ଆମର 100 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛନ୍ତି। ଆହୁରି ପଇସା ଦବାକୁ ପଡିବ ତାହେଲେ ଆମକୁ।
ଆଜ୍ଞା।
କାକା ବାବୁ କୁଆଡେ ଗଲେଣି? ସକାଳୁ କହିଲେଣି, ଆମ ଘର ବଗିଚାରେ ମୁଁ ପାଣି ଦେଇଥାନ୍ତି, ସେଟା ବି ଦେଇପାରିଲିନି। ଏ ତାଙ୍କ ପାଇଁ ଆସିକି ଛିଡା ହେଇଛି। କୁଆଡେ ଗଲେ କୁଆଡେ?
ହଁ ତ, କାକା କାହିଁ ଆସିନାହାନ୍ତି? ଏତେ ସମୟ ହେଲାଣି, ଆସିବା କଥା।
ଏତେ ହେଲାଣି, କାହିଁ କୁଆଡେ ତ କିଛି ଦେଖା ଯାଉନାହାନ୍ତି। କୁଆଡେ ଗଲେ କାକା?
ଏ ଏଟା ଆମେ କାକାକୁ ଜଗିଛୁ, ଇଏ ଗୋଟେ ଆସିଲା ଗୋଟେ।
ଆରେ, ମୁଁ ହିଁ କାକା, ମତେ ଚିହ୍ନି ପାରିଲନି? ଆଁ? ଆରେ, ମୁଁ ହିଁ କାକା, ତମେ ମତେ ଚିହ୍ନି ପାରିଲନି?
ନା ତ।
ତୁମେ କାକା?
ତମେ ତ କାକା ନୁହଁ।
ଆରେ, ତମେ ହଉଛ ମାଝି ବାବୁ, ତମେ ହଉଛ କେନ୍ଦା ବାବୁ, ମୁଁ ଚିହ୍ନୁଛି, ତମେ ଦି ହେଲେ ମତେ ଚିହ୍ନି ପାରୁନ?
ନାଇଁ ତ, ଆମେ ଚିହ୍ନି ପାରୁନୁ।
ଭଗବାନ, କଣ କରିବି? ଆରେ, ମୁଁ ହିଁ କାକା, ଦେଖିବ, ରୁହ, ଏବେ ଦେଖିଲ?
ଆରେ ହଁ ତ, ଇଏ ତ ଆମ କାକା।
କାକା ବାବୁ।
ମୁଁ କାକା ନୁହଁ?
ଏଇ ତ ଆମ କାକା ବାବୁ।
ହଁ ତ, ନମସ୍କାର, ନମସ୍କାର।
ଚାଲ ଚାଲ, କାମ ଅଛି, ଚାଲ।
ଚାଲ ଚାଲ ଚାଲ।
ପଡିଗଲେ କିରେ? ଆଉ ଉଠା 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 କାକା ବାବୁ, ଆରେ।
ହଁ କାକା, ଉଠ ଉଠ।
ପଡିଗଲେ।
ଉଠ, ପଡିଗଲ।
ପେଲିଦେଲ ନା କଣ ମତେ ମାଝି ବାବୁ?
ତମକୁ କାହିଁ ପେଲିବୁ ଆମେ?
ତମ ଗାଁ ରୋଡ ଟା ଆବଡ ଖାବଡ ତ ସେଇଆ ହେଇଥିବ, ଗଡି ପଡିଲେ ଆଉ।
ତମେ ଝୁଣ୍ଟିକି ପଡିଲ ଆଉ।
ଚାଲ।
କାକା ଗୋଟେ ଭୁଲ।
କେନ୍ଦା ବାବୁ, ଆଉ ଆସନ୍ତୁ ଯିବା ଏଥର ବାଲିଘାଟକୁ, ଯାଇକି ସେଠି କଣ କେତେ ଚାଲିଛି ସବୁ ବେପାର ପତ୍ର ସବୁ ଦେଖିବା ଆଉ।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା।
ଯିବା।
ସାର୍।
ଆଉ ଗୋଟେ କାମ କରନ୍ତୁ, କାଲି ସକାଳେ ଆମେ ବାଲିଘାଟକୁ ଯିବା, ତା ପାଇଁ ପ୍ରିପାରେସନ ହେଇଯାଅ, ରେଡି ହେଇଯାଅ। ବୁଝିଲେ କି ମାଝି ବାବୁ?
ଆଉ?
ରେଡି ହେଇଯାଅ, ଯିବା ଆଉ।
ନିହାତି।
ନା କଣ କହୁଛ?
ଆଜ୍ଞା।
ଆଉ ସେଠି ବି ରୋଜଗାର ଅଛି ଆମର, ସେଠି ଟଙ୍କାଟା ଉଠେଇବାକୁ ପଡିବ ନା ନାଇଁ?
ଆଜ୍ଞା।
ଏଠି ସିନା ଇଲେକ୍ସନ କିଛି ମିଳିଲାନି, ସେଠୁ ଯାହାହେଲେ କିଛି କରିଦବା ଆଉ।
ହଁ, ମୁଁ ସେଇ କଥା କହୁଛି। କଣ କହୁଛନ୍ତି କେନ୍ଦା ବାବୁ?
ଆଜ୍ଞା ସାର୍।
କାଲି ମାଝି ବାବୁ ଫାଇଲ ପତ୍ର ସବୁ ଧରିକି ଯାଇଥିବେ।
ହଁ, ନିହାତି ଯିବା ଆଉ, ସବୁ ଯିବା।
ଫାଇଲ ପତ୍ର ଆମର ଯାହା ହିସାବ ପତ୍ର, ଖାତା ପତ୍ର ସବୁ ଧରିକି ଯାଇଥିବେ।
ନିହାତି ନିହାତି।
ହଉ।
ହଁ।
ତାହେଲେ ଯିବା।
ଆଜ୍ଞା ସାର୍।
ଯିବା ନିହାତି ଆଉ, ଚାଲନ୍ତୁ।
ଚାଲ, ଯିବା, ଚାଲ।
ଆଚ୍ଛା କେନ୍ଦା ବାବୁ।
ଆଜ୍ଞା ସାର୍।
କଣ ଜାଗାଟା ପୁରା ଖାଲି ଖାଲି ଦେଖାଯାଉଛି?
ସାର୍, ଆମରି ଗାଡି ଏଠି ଲାଗିବ ଏଇନା ପରା।
ଆଚ୍ଛା, ମାଝି ବାବୁ।
ହଁ।
ଆମର ଯୋଉ ଆସିକି ନବା କଥା ଖୋର୍ଦ୍ଧାରୁ ଯୋଉ ବାଲିଗାଡି, ସେମାନଙ୍କର କଣ ହେଲା ହିସାବ ପତ୍ର ଟିକେ ଦେଖିଲେ? ପଇସା ଟିକେ ପଠା ହେଇଥିଲା, କଣ ହେଲା, ଆସିଲାନି ଗାଡି କଣ ପାଇଁ?
ହଁ, ଦେଖିବା। ହଁ, ଦେଖିବା ସାଙ୍ଗେ ସାଙ୍ଗେ।
ତେଲ ଫେଲ ପାଇଁ ପଇସା ସବୁ ଦିଆ ହେଇଥିଲା ତ?
ହଁ, ସବୁ ଦିଆ ହେଇଥିଲା, ସବୁ ଦିଆ ହେଇଥିଲା। ତାଙ୍କ ପାଇଁ ଟୋଟାଲି ଆମର 4 ଲକ୍ଷ ଟଙ୍କା ଦିଆ ହେଇଥିଲା।
ଆଜ୍ଞା।
ହଁ।
ଆଚ୍ଛା।
ତ ସେ ପଇସା ସବୁ କଣ ହେଲା ସେ ଜାଣିଥିବେ ଆମର କେନ୍ଦା ବାବୁ।
ଆଉ କଣ ସାର୍ ଅଛି?
ଆଉ
ସବୁ ସଇଲାଣି ନା ଆଉ।
ଆଁ?
ସବୁ ସରିଗଲା?
ସରିଗଲା।
4 ଲକ୍ଷ ଟଙ୍କା ସବୁ ସରିଗଲା?
ସଇଲାଣି।
ଆଁ? କୋଉଠି କଣ ଗଲା?
ତେଲ ଖର୍ଚ୍ଚ ଦିଆହେଲା, ଖାଇବା ଖର୍ଚ୍ଚ ଦିଆହେଲା, ସବୁ ତାର ଖର୍ଚ୍ଚ ଦିଆ ସଇଲାଣି ନା।
ହଁ।
ସରିଗଲାଣି।
ସଇଲାଣି।
କେନ୍ଦା ବାବୁ ମତେ ହିସାବ ଦେଇଥିଲେ ପରା। ହଁ, ଏଇଠି ସବୁ ଲେଖା ହେଇଛି।
ମାଝି ବାବୁ, ଠିକ ଦେଖୁଛନ୍ତି ଆପଣ?
ହଁ, ଠିକ ଅଛି ସବୁ। ଦେଖନ୍ତୁ, ଆପଣ ବିଷୟ ଦେଖନ୍ତୁ। 4 ଲକ୍ଷ ଟଙ୍କା ଏଇଠି ସବୁ 4 ଲକ୍ଷ 100 ଟଙ୍କା ପଳେଇ ଯାଇଛି।
ଆଜ୍ଞା।
କେନ୍ଦା ବାବୁ ଆମର 100 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛନ୍ତି। ଆହୁରି ପଇସା ଦବାକୁ ପଡିବ ତାହେଲେ ଆମକୁ।
ହଁ, ହଉ, ଦେଇଦେବା ଆଉ କାମଟା ଆରମ୍ଭ କରିଦେବା ନା ଆଉ।
ହଉ, ଠିକ ଅଛି, ଆଗକୁ ଯିବା। ଚାଲନ୍ତୁ, ଆଗକୁ ଯିବା।
ଚାଲନ୍ତୁ।
ତାପରେ ଦେଖିବା କଣ କରିବା ଆଉ।
ହଉ, ଚାଲନ୍ତୁ। ଆଚ୍ଛା ଗେନ୍ଦା ବାବୁ।
ଆଜ୍ଞା ସାର୍।
ଏ ଯୋଉ ଗାଡି ଯାକ ଲୋଡ ହଉଛି, ତାଙ୍କୁ ସବୁ ପଇସା ପତ୍ର ସବୁ ଠିକ ଠାକ ଦିଆହେଇଛି ତ?
ସାର୍, ଦିଆ ସରିଲାଣି।
ଆଚ୍ଛା, ଆଉ କଣ ଥିଲା କି ତାଙ୍କର ନବାର?
ହଁ, ଥିଲା ଯେ ମାଲ ତ ନାହିଁ ଆଉ।
ମାଲ ନାହିଁ ମାନେ?
ହଁ, ସରିଲାଣି।
ମାନେ ଆଉ କେତେ ଦିଆହବ?
ଆଉ 7,000 ଖଣ୍ଡେ ଦେବେ ଆଉ।
7,000 ଦିଆହବ? ଟିକେ ଦେଖିଲେ ମାଝି ବାବୁ।
ଗୋଟେ ମିନିଟ, ମୁଁ ଦେଖିଦଉଛି ସାଙ୍ଗେ ସାଙ୍ଗେ।
ଦେଖିକି କହିଲେ।
7,000 ନୁହଁ, 7 ଲକ୍ଷ ଟଙ୍କା ଦିଆହବ।
7 ଲକ୍ଷ ଟଙ୍କା ଦିଆହବ?
ହଁ, 7 ଲକ୍ଷ ଟଙ୍କା ଦିଆହବ।
କେନ୍ଦା ବାବୁ? କଣ ଏବେ ଦେଇଥିଲି ମୁଁ 4 ଲକ୍ଷ ଖଣ୍ଡେ ଟଙ୍କା, ଫେରେ କହୁଛ 7 ଲକ୍ଷ?
ଆଉ ସେ ସରିଲାଣି ନା, ଆଉ କଣ ସେ ଅଛି କି?
ସରିଗଲାଣି?
ହଁ, ଆଉ ଖର୍ଚ୍ଚ ବାର୍ଚ୍ଚ ସବୁ ଦିଆ ସରିଲାଣି।
ଆଚ୍ଛା, ମାଝି ବାବୁ, ଦେଖିଲେ ଠିକ ସେ।
ଗୋଟେ ମିନିଟ। ହଁ, ସବୁ ହିସାବ କରିକି ଆଉ ତାଙ୍କୁ 7 ଲକ୍ଷ 100 ଟଙ୍କା ସେ ପାଇବେ। ହଁ, ନହେଲେ ଆଉ କାମ ହବ କେମିତି?
କେନ୍ଦା ବାବୁ?
ଆଜ୍ଞା।
7 ଲକ୍ଷ ଟଙ୍କା ଦିଆହବ?
ହଁ।
ମୁଁ ଶଳା ଘରେ ଖର୍ଚ୍ଚ କରିପାରୁନି 7 ଲକ୍ଷ।
କଣ କରିବା ଆଉ?
ବେପାରକୁ ଦେବି 7 ଲକ୍ଷ?
ନହେଲେ ଗାଡି ଯେତିକି ଆଇଛି ସେତିକି ଗାଡିରେ ତ ହବ ହିଁ ନାହିଁ। ଜମାରୁ ଗୋଟିଏ କି ଦିଟା ଗାଡି ଥିଲା, ସେ ବି ପଳେଇଲାଣି।
ଆଚ୍ଛା, ହଉ, ମୁଁ ଦଉଛି ଆଉ ଆପଣଙ୍କ ନମ୍ବରଟା ଦେଇଦେବେ, ମୁଁ ଫୋନ ପେ କରିଦେବି ଆଉ।
ଆଜ୍ଞା ସାର୍।
ହେଲା କି?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ଠିକ ଅଛି।
ଆସନ୍ତୁ।
ହଉ।
ଆସନ୍ତୁ ଦେଖିବା, ଆସନ୍ତୁ, କଣ ହଉଛି କଣ ନା ତାକୁ ଦେଖିବା ଆଉ।
ଆଜ୍ଞା।
ଟିକେ କେନ୍ଦା ରହିଲେ। ଆଜ୍ଞା, ହଁ, ମୁଁ ପଠଉଛି ସାର୍, ଏବେ ଗାଡି ଲୋଡ ହଉଛି ସାର୍। ଆଜ୍ଞା, ଗାଡିଟା ଲୋଡ ହଉଛି ସାର୍, ପଠେଇ ଦଉଛି ସାର୍। ସାର୍, କେତେ ଖଣ୍ଡେ ଯିବ କହିଲେ ସାର୍? ଆଜ୍ଞା, ହଁ ସାର୍, ଯାଇକି ପହଞ୍ଚୁଛି 2 ଘଣ୍ଟା ଭିତରେ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଆଜ୍ଞା।
ହଁ ସାର୍, ଠିକ ଅଛି। ଇଏ କେନ୍ଦା ବାବୁ।
ଆଜ୍ଞା।
ସେ ମାଲିକଟା ଅଥୟ କଲେଣି, ଆଉ ହବନି, ଡାଇରେକ୍ଟ ଏଇନା ଗାଡିଟା ଲୋଡ କରିକି ଛାଡନ୍ତୁ।
ହଁ, ଲୋଡ କରିଦବା, ଲୋଡ କରିଦବା।
ବ୍ଲକ କରିଦେବେ, ବୁଝିଲେ?
ଆଜ୍ଞା।
ଚାଲନ୍ତୁ। ଆଚ୍ଛା, ହଁ, ଶୀଘ୍ର ଶୀଘ୍ର ଡାକିଲ, ସେ ଗାଡି ସବୁ ଆସନ୍ତୁ।
ହଁ, ମୁଁ ଡକେଇ ଦଉଛି, ଲୋଡ ଏବେ।
ଡାକନ୍ତୁ, ଡାକନ୍ତୁ ଶୀଘ୍ର।
ଆଜ୍ଞା, ଡକଉଛି।
ଆରେ ହେଇ ତ କାକା ବାବୁ।
ହଁ। ଆଚ୍ଛା, ଆମର ଯୋଉ ଗାଡି ଯିବା କଥା ସବୁ ରେଡି ରୁଡା ହେଇଗଲାଣି ତ?
ଆଜ୍ଞା ସାର୍।
ଆଚ୍ଛା, ଆଉ ମାଝି ବାବୁ?
ହଁ।
ସବୁ ଗାଡି ଅଲରେଡି ଯିବା ପାଇଁ ରେଡି ହେଇଗଲାଣି ତ?
ଯିବା ପାଇଁ ସବୁ ଯାଇ ସାରିଲେଣି ବା କାକା ବାବୁ।
ଗାଡି ଗଲାଣି? ପଳେଇଲାଣି?
ଆଉ କିଛି ନାହିଁ, ସବୁ ହିସାବ ପତ୍ର ବି କରିଦେଇଛି।
ଫୋନ ସାଙ୍ଗେ ସାଙ୍ଗେ ଆସୁଛି ପରା, ସେମାନେ ବ୍ୟସ୍ତ କରି ସାରିଲେଣି।
ଆଉ କିଛି ନାହିଁ। ଆପଣ କଥା ହେଇଯାନ୍ତୁ, ଆପଣ କଥା ହେଇଯାନ୍ତୁ।
ସାର୍, ଗାଡି ଗଲାଣି ତ?
ଆଜ୍ଞା, ଗଲାଣି, ସବୁ ଗାଡି ପଳେଇଲାଣି।
ଠିକ ଅଛି ଆଜ୍ଞା, ଯାଉଛି ସାର୍, ଗାଡି ଗଲାଣି, ଆପଣ ବ୍ୟସ୍ତ ହୁଅନ୍ତୁନି ଜମାରୁ। ଗାଡି ଯାଇ ପହଞ୍ଚିବ ସାର୍, ଠିକ ଟାଇମରେ ପହଞ୍ଚିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆମ ଗାଡି ତ ଯାଇକି ପହଞ୍ଚିଗଲେ ଆମ ଘରେ। କାକା ବାବୁ, ଆପଣ ଯାଆନ୍ତୁ, ଆମେ ଏଥର ଯିବା, ଚାଲନ୍ତୁ।
ହଁ।
ଆଉ ମୁଁ ତ ସେଠି ହିସାବ ଫିସାବ ସବୁ ଯାକ କରିସାରିଲିଣି। ଆଉ ଆମର କାକା ବାବୁ ଯେତିକି ଟଙ୍କା ଆପଣଙ୍କୁ ଦେଇ ଦେଇଥିଲେ, 7 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା ଯୋଉ 4 ଲକ୍ଷ ଟଙ୍କା ବଞ୍ଚିଲା, ସେଇଟା ଆମ ଦି ଜଣ ଭିତରେ ଅଧା ଅଧା ହବା ଦରକାର।
ହଁ ହଁ
ନହେଲେ ଦେଖିକି ଆମେ କଣ ଖର୍ଚ୍ଚ ବାର୍ଚ୍ଚ ଭିତରେ କଣ କରିବା ଆଉ। ହଁ।
ଠିକ ଅଛି, ହଁ।
ତ କାକା ବାବୁ, ମୁଁ ହିସାବ ପତ୍ର କରି ସବୁ ଦେଖେଇ ଦେଇଛି। ହଁ, ତ ଆଉ ତା ଭିତରୁ ଯାହା ସବୁ ବଳିଲା ସବୁ ମାଲପାଣି ପିଇବା ଆଉ ଯାହା ସବୁ ଲୋକମାନଙ୍କୁ ସବୁ ଆମେ ଖର୍ଚ୍ଚ ପାଣି ଟିକେ ଦବା ଆଉ ଏତିକି ଆଉ ନା ଆଉ କଣ କହୁଛନ୍ତି?
ହଁ, ଠିକ ଅଛି। ହଁ, ଆଉ କଣ କହିବି, ଏଇ ତ ଆଉ।
ହଉ, ଠିକ ଅଛି, ହଉ।
ଘରୁ ଘରୁ ଗଲେ ଆଣି ଭାଗ କରିଦବା ଆଉ।
ତାହେଲେ ଏଥର ତାହେଲେ ହଉ ତାହେଲେ ଠିକ ଅଛି। ଏବେ ତ ତାହେଲେ ଟଙ୍କା ଆଣିନାହାନ୍ତି ବୋଧେ?
ନାଇଁ, ମୁଁ ଅବିକା ଆଣିନି, ଘରେ ଅଛି।
ହଉ।
ଘରୁ ଗଲେ
ତାହେଲେ ଘରକୁ ଗଲେ ଅଧା ଅଧା କରିଦବା ଆଉ। ଚାଲନ୍ତୁ, ଏଥର ଯିବା ଘରକୁ। କାକା ବାବୁ ଯେମିତି ନ ଜାଣିପାରିବେ ଏ କଥା।
ନାଇଁ।
କାକା ବାବୁ ଜାଣିଲେ ଆମ ଚାକିରି ସବୁ ଖାଇଯିବେ ସିଏ। ଚାଲନ୍ତୁ, ଯିବା ଏଥର।
ହଁ, ଚାଲନ୍ତୁ।
ତାହେଲେ ଆସନ୍ତୁ ଗେନ୍ଦା ବାବୁ।
ଆଜ୍ଞା।
ହଁ, ଚାଲନ୍ତୁ ଯିବା।
ଚାଲନ୍ତୁ।
ଆସନ୍ତୁ ଯିବା ଆଉ ତାଙ୍କ ମାଲଟା ଠିକ ଟାଇମରେ ଆମେ ପହଞ୍ଚେଇଦେବା ଆଉ।